ଏବେ ନିମାପଡ଼ା ରାଜନୀତିରେ ନୂଆ ମୋଡ଼। ଦଳ ଗୋଟିଏ, କିନ୍ତୁ ଗୋଷ୍ଠୀ ଦୁଇଟି। ସମୀର ବନାମ ପ୍ରଭାତୀ, ସମାନ ଦିନରେ ଦୁଇ ଦୁଇଟି ଜନସମାବେଶ। ସମୀର ପାଳିଲେ ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି, ହେଲେ ପ୍ରଭାତୀ ପାଳିଲେ ଉତ୍କର୍ଷ ନିମାପଡ଼ା କନକ୍ଲେଭ। ପ୍ରଭାତୀଙ୍କୁ ଟାର୍ଗେଟ କରି ସମୀର କହିଲେ, ଏପଟେ ପ୍ରଭାତୀ ମଧ୍ୟ ସମୀରଙ୍କୁ ଜବାବ ଦେଲେ। ପ୍ରଭାତୀଙ୍କ ବିରୁଦ୍ଧରେ ସମୀରଙ୍କ ରଣହୁଙ୍କାର। ଗୋଟିଏ ଦିନରେ ଗୋଟିଏ ଦଳର ଦୁଇ ଦୁଇଟି ଜନସମାବେଶ ଏବେ ରାଜ୍ୟ ରାଜନୀତିର ହେଡଲାଇନ୍ସ ପାଲଟିଛି। ଗୋଟିଏ ପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍କର୍ଷ ନିମାପଡ଼ା କନକ୍ଲେଭ ପାଳିଛନ୍ତି, କିନ୍ତୁ ଅନ୍ୟପଟେ ସମୀର ରଞ୍ଜନ ଦାସ ବା ଭାଇନା ପାଳିଛନ୍ତି ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି। ଆଉ ନିମାପଡ଼ାର ବିକାଶକୁ ନେଇ ପ୍ରଭାତୀଙ୍କୁ ଟାର୍ଗେଟ କରିଛନ୍ତି ସମୀର ରଞ୍ଜନ ଦାସ। ସମୀର କହିଛନ୍ତି, ବର୍ଷକ ଭିତରେ ନିମାପଡ଼ାରେ ମାଟି ମୁଠାଏ ବି ପଡ଼ିନାହିଁ। ଯାହା ବି କିଛି ହୋଇଛି ତାହା ପୂର୍ବ ସରକାରଙ୍କ ଅର୍ଥରେ ହୋଇଛି। ଉପମୁଖ୍ୟମନ୍ତ୍ରୀ ଯେଉଁ କାମର ଶୁଭାରମ୍ଭ ଦେଇଛନ୍ତି ତାହା 2022-23 ଓ 2023-24 ବର୍ଷରେ ମଞ୍ଜୁର ହୋଇଥିଲା। ନୂଆ ଯୋଜନା କିଛି ବି ମଞ୍ଜୁର ହୋଇନାହିଁ। ଏବଂ ଗୋଟିଏ ବର୍ଷରେ ପ୍ରଥମ କରି ଦେଖିଲି କି ଏବେ ପିସି କାରବାର ଆରମ୍ଭ ହେଲାଣି, ବିନା ଟଙ୍କାରେ କିଛି ହେଉନି। ଯାହାପରେ ଏହି ମନ୍ତବ୍ୟକୁ ନେଇ ପଦାରେ ପଡ଼ିଛି ଦଳରେ ଥିବା ଗୋଷ୍ଠୀକନ୍ଦଳ।
50ରୁ 55 ହଜାର ଭୋଟ ଦେଇକିରି ଆମେ ନିମାପଡ଼ାରେ ତାଙ୍କୁ ବିଧାୟିକା କରିଥିଲୁ ଏବଂ ତାପରେ ଓଡ଼ିଶା ସରକାରଙ୍କର ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। କିନ୍ତୁ ଏଇ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଆଜି ଯାହା ଉଦ୍ଘାଟିତ କରୁଛନ୍ତି, ଯାହା ଶୁଭ ଦିଆହେଉଛନ୍ତି, ସେ ପାଣି ଟାଙ୍କିଟେ କୁହନ୍ତୁ, ଅଙ୍ଗନବାଡ଼ିଟେ କୁହନ୍ତୁ, କୋଠ ଘରଟେ କୁହନ୍ତୁ, ଇଏ ସବୁ ହେଉଛି 22-23, 23-24ର ଯେଉଁ ଫାଇନାନ୍ସିଆଲ ଇୟର ମୋ ସମୟରେ ଯାହା ଯାହା କଥା ଗୁଡ଼ିକ ଥିଲା ତାହା କାର୍ଯ୍ୟକ୍ରମ ହେଇଛି, ହେବା ଉଚିତ। ସେଥିରେ କିଛି ମୋର ଘଟଣା ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ। କାହିଁକି ହେଲା ମୁଁ ଏ ପ୍ରଶ୍ନ ପଚାରୁନି, କିନ୍ତୁ ହେଇଛି। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କୋଉଠି ପକେଇନ। ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି। ସେ ରିପୋର୍ଟ କାର୍ଡରେ ଆପଣ ଦେଖନ୍ତୁ, ଆପଣମାନେ ଗଣମାଧ୍ୟମ, ମୁଁ ତ ଦୁଃଖର ସହକାର କହୁଛି, ଏ ବର୍ଷକ ଭିତରେ ଗଣମାଧ୍ୟମ ଯୋଉଟା ଆଣିବା କଥା ପିକ୍ଚରକୁ ଆପଣମାନେ ଏପର୍ଯ୍ୟନ୍ତ ଆଣିପାରିନାହାନ୍ତି। ତାର ଫାଇନାନ୍ସିଆଲ ସାଙ୍କସନଟା କୋଉ ଇୟରରେ ଦେଖନ୍ତୁ। ପ୍ରତ୍ୟେକ ଫଣ୍ଡସର ଯୋଉ ଆଲଟମେଣ୍ଟ ହବ ତାର ଗୋଟେ ଫାଇନାନ୍ସିଆଲ ସାଙ୍କସନ ଥାଏ, ଫାଇନାନ୍ସିଆଲ ଆଲଟମେଣ୍ଟ ଥାଏ। ଆପଣ ସବୁ ଆଲଟମେଣ୍ଟ ଦେଖିବେ 23-24ର ଆର 22-23ର, 24-25ର ଫାଇନାନ୍ସିଆଲ ଆଲଟମେଣ୍ଟ କେତେ ଅଛନ୍ତି ବର୍ଷକ ରିପୋର୍ଟ କାର୍ଡ ଭିତରେ ଆପଣ ସେଟାକୁ ଆପଣ ଖୋଜିବେ, ଦେଖିବେ। ଏଇ ବର୍ଷକ ଭିତରେ ମୁଁ ନୂଆ କଥା କରିଛି, ଏକଥା ତ ଆମକୁ ଆଖି ଦେଖାଉନି। ଗୋଟିଏ ପ୍ରୋଜେକ୍ଟ କୁହନ୍ତୁ ଯାହା 24-25 ଫାଇନାନ୍ସିଆଲ ଆପ୍ରୁଭାଲର ସେ ତାକୁ ଉଦ୍ଘାଟିତ କଲେ ବା ଶୁଭ ଦେଲେ, ଯାହାକି ଗୋଟେ ଲୋକଙ୍କୁ ଆଖିକି ଦେଖେଇଲା ଭଳିଆ। ଏବେ ବାରବାଟୀ 2 ଯୋଉଟା ନ୍ୟୁ ବାରବାଟୀ କୁହାହଉଛି, ପଇସା ମୁଁ 40 ଲକ୍ଷ ଦେଇଥିଲି, ଟେଣ୍ଡର ହେଇଥିଲା ସେ ପଡ଼ିଆ ପୋତିଆକୁ, ଏବେ ଉତ୍କର୍ଷ ନିମାପଡ଼ା ନାଁରେ ସେଇଠି ବର୍ତ୍ତମାନ କାର୍ଯ୍ୟକ୍ରମ ହଉଛି। ମୁଁ ଗୋଟିଏ ନୂଆ କଥା ଦେଖୁଛି କ'ଣ, 15 ବର୍ଷ ଭିତରେ ନିମାପଡ଼ାରେ ଗୋପରେ ଏମଏଲଏ ଲ୍ୟାଡରେ ପିସି ଯାଉନଥିଲା, ଏମପି ଲ୍ୟାଡରେ ପିସି ଯାଉନଥିଲା, ମୁଖ୍ୟମନ୍ତ୍ରୀ ଫାଇନାନ୍ସ ସିଏମ୍ ଫଣ୍ଡରେ ଯାଉନଥିଲା, ଯେତେ କମ୍ୟୁନିଟି ସେଣ୍ଟର ହଉଥିଲା ସେଥିରେ ପିସି ଯାଉନଥିଲା, ଅଫିସର ମାନେ ମାଗିବାକୁ ସାହସ କରୁନଥିଲେ। ଡେ 1ରୁ ମୁଁ 9 ମସିହାରେ ହେଲା ପରେ ବୈଠକରେ ରୋକଠୋକ ଭାବେ ମନା କରିଥିଲି। ଏବେ ବର୍ଷକ ଭିତରେ ଆପଣମାନେ ଦେଖିବେ ସବୁଠି ବର୍ତ୍ତମାନ ବିନା ପିସିରେ ଏମଏଲଏ ଲ୍ୟାଡ ବିଲ୍ ହଉନି, ବିନା ପିସିରେ ଏମପି ଲ୍ୟାଡ ବିଲ୍ ହଉନାହିଁ। ସବୁ କଥାରେ ଦରକାର ହଉଛି। ଏଇ ଗୋଟିଏ କଥା ମୁଁ ନୂଆ ବର୍ତ୍ତମାନ ଦେଖିଲି ଯୋଉଟା ନଥିଲା କେତେବେଳେ। ଦୟାରେ ଆମେ କହୁନୁ, ଏ କର୍ତ୍ତବ୍ୟ ତାଙ୍କର, ଏ କଥାକୁ କରିବା ପାଇଁ ଆମେ ପ୍ରଚଣ୍ଡ ଆଶାବାଦୀ, ସେ କରିବେ।
ଏପଟେ ସମୀରଙ୍କ ଏହି ଷ୍ଟେଟମେଣ୍ଟ ପରେ ପାଲଟା ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରଭାତୀ କହିଛନ୍ତି, ପରିଶ୍ରମୀ ପିଲାଙ୍କ ଠାରୁ ସବୁବେଳେ ଗୁରୁଜନମାନଙ୍କ ଆଶା ଅଧିକ ରହିଥାଏ। ଏହି ବର୍ଷ ଭିତରେ କ'ଣ ହୋଇଛି ଆଉ କ'ଣ ନାହିଁ ତାହା ଲୋକେ କହିବେ। ଯଦି ମାଟି ମୁଠାଏ ପଡ଼ିନି ତେବେ ପିସି କାରବାର ଓ ଦୁର୍ନୀତିର କଥା କେଉଁଠୁ ଆସୁଛି? ତେବେ ଏତେ ଆକ୍ରୋଶ କାହିଁକି? ସେ ବୋଧେ ଆମଠାରୁ କିଛି ଅଧିକ ଆଶା ରଖିଛନ୍ତି।
ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ।
ପିସି କାରବାର ବି ବଢିଛି।
ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କ'ଣ ପାଇଁ ପିସି ହେଲା?
ଏମପି ଲ୍ୟାଣ୍ଡର ଫଣ୍ଡର କାର୍ଯ୍ୟ ହୋଇପାରୁନାହିଁ ଏବଂ ପିସି କାରବାର ବଢି ଚାଲିଛି।
ମୋତେ ଲାଗୁନି ଯେ MLA LAD, MP LAD ଏସବୁ ଏଇ ଏପ୍ରିଲ ମାସରେ ସବମିଟ୍ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ୍ ଜଷ୍ଟ ମେ ସରି ଜୁନ୍ ଆରମ୍ଭ ହେଉଛି, କାମ ତ ଆରମ୍ଭ ହେବ।
ଅଚାନକ ଏଭଳି ଗୋଟେ ବିବାଦୀୟ ବୟାନ ମନ୍ତବ୍ୟ ଦେବାର ଯୋଉଠି ସହଜ
ତାଙ୍କୁ ପଚାରିବେ ବେଟର ହେବ। କିନ୍ତୁ ମୋତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ୍ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା, ଯେଉଁ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ।
ଆକ୍ରୋଶ ଇଏ ଭିତରର ଆକ୍ରୋଶ, ଯୋଉ ଆକ୍ରୋଶ ଆଜି ମନ୍ତବ୍ୟ।
ଆଦିରେ ଆକ୍ରୋଶର କଥା କେଉଁଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମ୍ଏଲ୍ଏରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନମାନଙ୍କର ଅପେକ୍ଷା ବଢ଼ିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
2024 ନିର୍ବାଚନରେ ବିଜୁ ଜନତା ଦଳର ଟିକେଟ୍ ନ ପାଇ ସମୀର ବିଜେଡି ଛାଡ଼ି ବିଜେପି ଦଳରେ ଯୋଗ ଦେଇଥିଲେ। ଆଉ ବିଜେପି ନିମାପଡ଼ାରେ ଦେଇଥିବା ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ାଙ୍କୁ ସମର୍ଥନ କରିଥିଲେ। ଏମିତିକି ସମୀର କହିଥିଲେ, ପ୍ରଭାତୀ ଏଠାରେ କେମିତି ଜିତିବେ ତାହା ମୋ ଦାୟିତ୍ୱ। ଯାହାପରେ ପ୍ରଭାତୀଙ୍କୁ ଜିତାଇବାକୁ ସମୀର ତାଙ୍କର ସବୁ ପ୍ରକାର କସରତ ଆରମ୍ଭ କରିଥିଲେ। ଆଉ ଶେଷରେ ପ୍ରଭାତୀ ସେଠାରେ ମଧ୍ୟ ବହୁ ମାତ୍ରା ଭୋଟ ବ୍ୟବଧାନରେ ଜିତିଥିଲେ। ଆଉ ପରେ 2024 ଜୁନ୍ 12 ତାରିଖରେ ପ୍ରଥମ କରି ରାଜ୍ୟରେ ଗଢ଼ି ଉଠିଥିବା ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ମଧ୍ୟ ପାଇଲେ। ହେଲେ ମାତ୍ର ଗୋଟିଏ ବର୍ଷରେ ଏମିତି କ'ଣ ହେଲା ଯେ ଉଭୟ ଏବେ ପରସ୍ପରକୁ ନେଇ ଏଭଳି ମନ୍ତବ୍ୟ ଦେଉଛନ୍ତି, ତାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, ରିପୋର୍ଟର୍ସ ଟୁଡେ।